ମୋ ନାଁ ଟୁଙ୍ଗା। ଟୁଙ୍ଗା କହିଲେ ଆମ ସାହି ପାଖ ବସ୍ତିରେ ସବୁ ଜାଣିବେ।
ବସନ୍ତୁ, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ।
ସାର୍, ଆଜ୍ଞା, ମୁଁ ହେଲି ଲଭଲି। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ, ଭୁବନେଶ୍ୱରରେ ରେଣ୍ଟରେ ରହୁଛି।
ଟିକେ ଟୁଙ୍ଗା ବାବୁ କହିବେ କି ଆପଣ କ'ଣ କରନ୍ତି ସେଠି ରହିକି 3 ନମ୍ବର ପାଖରେ? କାମ ସବୁ କାମ?
ମୁଁ ସବୁ କାମ କରେ, ଯେତେବେଳେ ଯାହା ଜୁଟିଲା ସେ କାମ କରିବ ଆଉ କଣ।
ସାର୍, ଏଇଟା ଗୋଟେ ପକେଟ୍ ମାରଟା।
ନା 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 ସାର୍, ମୁଁ ଚୋରି ଫୋରି କରେନି ସାର୍।
ଆଉ
ଏ କେତେବେଳେ କେମିତି ସୁବିଧା ଅସୁବିଧା ରହିଗଲା, କୋଉଠି ହାତ ଫାତ ଉଠି ଯାଇଥିବ, ମୁଁ ଚୋରି ଫୋରି ମୁଁ କରେନି ନା, ମୁଁ ଚୋରି କରେନି।
ହଁ, ଅଭାବ ଅନଟନ ହେଲେ ହାତ ଉଠି ଯାଇଥିବ। ଆଉ ଅତି ସୁନ୍ଦର କଥାବାର୍ତ୍ତା ଆପଣ କରୁଛନ୍ତି।
ହଁ,
ହଁ ମ୍ୟାଡ଼ାମ, କୁହନ୍ତୁ କ'ଣ ସେ ଚୋରି କଲେ?
ସାର୍ ଶୁଣନ୍ତୁ, ଆମ ହଷ୍ଟେଲରୁ 4ଟା ଫୋନ୍ ଯାଇସାରିଛି, 2ଟା ଲ୍ୟାପଟପ୍ ଯାଇସାରିଛି। ଆଉ କ'ଣ କହିବି, ମାନେ ଆମ ହଷ୍ଟେଲର ଯୋଉ ଝିଅମାନେ ତାଙ୍କର 8 ହଳ ଡ୍ରେସ୍ ଆଜ୍ଞା ଯାଇସାରିଛି।
ନା ନା ନା, ଦିଦି ଦିଦି,
ଆପଣ ଲେଡିଜ୍ ଡ୍ରେସ୍ ନେଇ କରୁଛନ୍ତି କ'ଣ? ମୋତେ ଲାଗୁଛି ଆପଣ ଜଣେ ସାଇକୋ।
ସାରେ ସାରେ, ମୁଁ ବାପ ମା ରାଣା ଖାଇ କହୁଛି ସାରେ, ମୁଁ ତାମାନେ ମୁଁ ଏ ମୋବାଇଲ ଲ୍ୟାପଟପ୍ ଫାପଟପ୍ ନେଇଥିବି ନେଇଥିବି, ଆଉ ଡ୍ରେସ୍ ଫ୍ରେସ୍ ନା ସେ ଦୋଷ ମୋର ନାହିଁ।
ହଁ,
ଏ ରଥନା ନେଇଗଲା କି?
ଆପଣ ଯେମିତି କହୁଛନ୍ତି ମାନେ ଅତି ଗୋଟେ ଦୟା କାମ କରିଦେଇଛନ୍ତି। କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣ କେମିତି ଜାଣିଲେ ହଠାତ୍, କୁହନ୍ତୁ ମୋତେ।
ସାର୍ ଡିଟେଲ୍ସ ମୁଁ କ'ଣ କହିବି, ଆପଣ CCTV ଫୁଟେଜରୁ ସବୁ ଦେଖିନିଅନ୍ତୁ ଆଜ୍ଞା, ସବୁ ଜାଣିପାରିବେ। ଆରେ ଏ ଚୋର ଚୋର ଚୋର, ଫୋନଟା ନେଇଯାଉଛି, ଚୋର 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 ନେଇଗଲା। ଏ ଧର ଟିକେ, କିଏ ଅଛ ସେଠି? ଚୋର ଫୋନ ନେଇଗଲା, ନେଇଗଲା। ଏ ପଳେଇଲା, କିଏ ଅଛ ଭାଇ, ଟିକେ ଧର ଭାଇ, ଚୋର ଚୋର ଧର, ଧର, ଛାଡ଼, ମାର ଆହୁରି ମାର। ଫୋନଟା ନେଇଯାଉଛି, ଫୋନ ନେଇକି ପଳଉଛି, ଆହୁରି ଛେଚ।
ଭାଇ ଭାଇ, ହାତ ଯୋଡ଼ି, ହାତ ଯୋଡ଼ି ମ୍ୟାଡ଼ାମ।
ଚୋରି କଣ ପାଇଁ କରୁଛୁ?
କଣ ଭୁଲ ହେଇଛି? କଣ ଭୁଲ ହେଇଛି? ତୁ କେଇଥର ଭୁଲ କରିଛୁ? କାହିଁକି ଭୁଲ କରୁଛୁ ଏମିତି?
ଏଇଟା ଲାଷ୍ଟ, ଆଉ ଭୁଲ କରିବିନି,
କେଇଥର କ୍ଷମା ମାଗୁଛୁ ବେ?
ତୁ ସତ କହିଲୁ, ଦିନ ଦ୍ୱିପହରେ ଚୋରି କରୁଛୁ?
ଭାଇମାନେ, ଆପଣମାନେ ଯାଆନ୍ତୁ, ମୁଁ ତା କଥା ବୁଝୁଛି। ଆପଣମାନେ ଯାଆନ୍ତୁ, ମୁଁ ବୁଝିଦେବି।
ହଉ, ଆମେ ଚାଲ ପଞ୍ଚୁ ଭାଇ, ଚାଲ ଆମେ ଯିବା।
ଭୁଲରେ ଭୁଲରେ ତୁ କେଇଥର ଚୋରି କଲୁଣି କହିଲୁ?
ଆଉ କରିବିନି।
ରହ, ମୁଁ ତ ବିଚାର କରୁଛି।
ଇଏ ଅଫଲାଇନ ଚୋରି ଏ ଭାରି କଷ୍ଟ, ଏ ମାଡ଼ ଲୋ ବୋପା।
ହେ ଭଗବାନ, ଟୁଙ୍ଗା ବାବୁ, ଆପଣ ଚୋରି କରୁଛନ୍ତି ଦିନ ଦ୍ୱିପହରେ, ଆପଣଙ୍କୁ ଡର ଭୟ ବି ଲାଗୁନାହିଁ?
ତାଙ୍କର ପୁଣି ଡର ଭୟ ରହିବ, ମାନେ ଧରା ପଡ଼ି ତ ଗଲେ, ପଡ଼ିଗଲା ପରେ କେମିତି ହଉଛନ୍ତି ଜାଣିପାରୁଛନ୍ତି ତ? ମାନେ ଆକ୍ଚୁଆଲି ଦେଖନ୍ତୁ, ଏ ଫୋନଟା ମୋର ରାକେଶ ମତେ 1 ମନ୍ଥ ହବ ଗିଫ୍ଟ କରିଛନ୍ତି, ଇଏ ଏଇଟାକୁ ନେଇଯିବାକୁ ବାହାରିଥିଲା।
ଟୁଙ୍ଗା ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ କାମ ଧନ୍ଦା କରି ଚଳିପାରନ୍ତେ, ଚୋରି କାହିଁ କରୁଛନ୍ତି?
ନା ମ, କାମ କ'ଣ ଆଜିକାଲି ଚଳି ଯାଉଛି?
ଆଉ
ଯୋଉ ମହଙ୍ଗା ରେଟ୍ ହେଲାଣି ସବୁ ଜିନିଷ, ଆଉ କେମିତି କ'ଣ କିଣି ଘର ଚଳେଇବି କହିଲ?
ହୁଁ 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 ହୁଁ
ଆରେ ହଁ, ଏ ଘରେ ଗୋଟେ ଅସୁବିଧା ହେଇଯାଇଛି।
ହୁଁ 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 ହୁଁ
କ'ଣ ସବୁ ଅସୁବିଧା କଣ? ଆରେ ଆଗରୁ ଏ ଯୋଉ ପୂଜା ପର୍ବପର୍ବାଣୀ ଆଇଥିଲେ ଆମେ ବି ଭଲ 2 ପଇସା ହଉଥିଲା।
କେମିତି ହଉଥିଲା?
ଇଏ ଆଗେ ଲୋକ ପକେଟରେ ପଇସା ପୁରେଇକି ଯାଉଥିଲେ, ଇଏ ଯୋଉ ପର୍ବପର୍ବାଣୀ ବୁଲୁଥିଲେ, ଇଏ ଜିନିଷ ଟିକେ କିଣିଲେ, କ'ଣ ଟିକେ କିଣିଲେ, କିଣାକିଣି କରିକି ଆସିଲେ।
ହୁଁ ହୁଁ
ଆମେ ତାରି ଭିତରେ ଆମର ଘର ସଂସାର ଅଛି, ଆମ ବେପାରରେ ମାତିଯାଉ।
ହୁଁ ହୁଁ ଚୋରି।
ଗଲୁ, ମୁଁ ଦେଖିକି କହିଦେମି କାହା ପକେଟରେ କେତେ ଟଙ୍କା ଅଛି, ଦେଖିକି କହିଦେମି।
ହଁ, ଅତି ଅତି ଟ୍ୟାଲେଣ୍ଟ ଆପଣଙ୍କର।
କିନ୍ତୁ ଏ ସରକାର କ'ଣ କଲେ? ଭଲ କଲେ, ଭଲ କଲେ ସରକାର।
କ'ଣ?
ଏ କ'ଣ ଏତେ
ହଁ, ଇଏ କ'ଣ ଏବେ ବାହାର କରିଦେଉଛନ୍ତି, ଫୋନରୁ ସବୁ ପଇସା ଦେଉଛନ୍ତି। ଫୋନରୁ ତମେ ପଇସା ଦେବ, ପଇସା କିଏ ଘରକୁ ଆଣିକି ଆସୁନାହାନ୍ତି। ଆମେ କ'ଣ କରିବୁ? ଘରୁ ତ କିଏ ପଇସା ଆଣୁନାହାନ୍ତି, ଆମେ କ'ଣଟା କରିବୁ? କାହା ପକେଟ ଦେଖିଲା ବେଳକୁ ଟଙ୍କେ, ଆଠେଣୀ, ବାରେଣୀ, 5 ଟଙ୍କା ଅତି ବେଶୀରେ।
ହୁଁ, ଏ ଯେଉଁ ଅନଲାଇନ୍ ଟ୍ରାନ୍ସଫର ହେଉଛି, ସେଥିପାଇଁ ଆପଣଙ୍କ ବେପାର ମାନ୍ଦା ହେଉଛି।
ଇଏ ଫୋନ ଅତି ବେଶୀରେ। ଏବେ ଏଇ ଚୋରି କରି କରି ସେଇ ଯୋଉ ମୋବାଇଲ ଖଣ୍ଡକ ସେଇ, ଆଉ ପଇସା ତ କାହାରି ପକେଟରେ ନାହିଁ।
ମ୍ୟାଡ଼ାମ, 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 ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପୋଲିସରେ କାହିଁକି ଦେଲେନି ୟାଙ୍କୁ?
ସାର୍ ସାର୍ ସାର୍, କ୍ଷମା କରିବେ ଦିଦି, ଦିଦି, ବାପା ମା ରାଣ ଖାଇ ତମର ଆଉ କିଛି ନେମିନି।
ଦୂରେଇକି ବସ, ପ୍ରଥମେ ଦୂରେଇକି ବସ।
ଏ ଲୋକକୁ ଯେତେ ବୁଝେଇଲେ ବି ସେ ଗୋଟିଏ ଆନ୍ସର ଦେଉଛି, କ'ଣ ନା ମୁଁ ଚୋରି କରୁଛି।
ସାର୍ ଦେଖନ୍ତୁ, ନାଇଁ ନାଇଁ, ଆକ୍ଚୁଆଲି ସିଏ ଏ କାମଟାକୁ ପୁରା ରେସ୍ପେକ୍ଟେଡ୍ ଜବ୍ ବୋଲି ଭାବି ଦେଇଛନ୍ତି।
କାମ ଧନ୍ଦା କାହିଁକି କରୁଛି?
ଏ ଲୋକକୁ ପୁଣି ଡର କୋଉଠୁ ଆସିବ କହିଲେ ଟିକେ? ଆଜ୍ଞା ଦେଖନ୍ତୁ, କିଏ ଗୋଟେ କୁଆଡ଼େ ପୂଜାରେ ବାହାରକୁ ଆସିଥିବ, ଦେଖିଲା ବେଳକୁ ଏଇମାନଙ୍କ ପାଇଁ କାହାର ପର୍ସ ଯିବ, କାହାର ମୋବାଇଲ ଯିବ, କାହାର ସୁନା ଗହଣା ଯିବ, ଏଇ ଲୋକମାନଙ୍କ ପାଇଁ।
ନା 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 ସାର୍, ମୁଁ ଶପଥ କରି କହିମି, ଏ ଗୀତା ଫିତା ଅଛି କି ଆପଣ ଆଣୁନାହାନ୍ତି, ଛୁଇଁକି ଶପଥ କରି କହିମି। ଆଉ ଦିଦି ଦିଦି, ବାପା ମା ରାଣ ଖାଇ କହୁଛି,
ନା କ'ଣ କୋର୍ଟ?
ଓ ମା,
ତମ ବିଦ୍ୟାରାଣ ଖାଇ କହୁଛି ସାର୍, ଆପଣ ବିଦ୍ୟାରାଣ ଖାଇ କହୁଛି, ମୁଁ ଆଉ ଚୋରି କରିବିନି, ଆଉ କରିବିନି।
ଆଚ୍ଛା, ଆପଣ ପାଠଶାଠ ପଢ଼ିଛନ୍ତି ନା ନାହିଁ?
ପାଠ ସେଇଟା ତ ବଡ଼ ମନ ଦୁଃଖ।
ମନ ଦୁଃଖ ମାନେ?
ହଁ, ପାଠ ପଢ଼ିଲିନି ଭାରି ଏବେ ମନ ଦୁଃଖ। ସେତେବେଳେ ପାଠ ପଢ଼ିଲିନି, ଇଆଡ଼େ ସିଆଡ଼େ ବୁଲିଲି।
ହୁଁ,
ଇଏ ଯିଏ ସବୁ ପାଠ ପଢ଼ିଛନ୍ତି ସିଏ ଆଉ ଆମ ଭଳିଆ ଏତେ କଷ୍ଟ କରିକି ସାର୍ ଆଉ ଚୋରି କରୁନାହାନ୍ତି।
ମାନେ
ସେ କାହିଁ ଚୋରି କରିବେ?
ସିଏ କ'ଣ ଗୋଟେ ଆପ୍ ଅଛି, କ'ଣ ପଠେଇ ଦେଉଛନ୍ତି, ଆପଣଙ୍କ ପାଖରେ ପଇସା ଥିବ, ସେ ଫର ଫର ହେଇକି ତା ଆକାଉଣ୍ଟକୁ ସବୁ ପଳଉଛି।
ହଁ, ଓହୋ, ଯୋଉ ଏବେ ଅନଲାଇନ୍ ଠକେଇ ଯୋଉ ସେ ବିଷୟରେ ଆପଣ କହୁଛନ୍ତି?
ଆମେ ତ ଇଏ ପକେଟରୁ କେତେ କେମିତି କ'ଣ ନେଉଛୁ, ସେ ତ ଟୋଟାଲ ତମ ବ୍ୟାଙ୍କ ଖାତାରୁ ନେଇଯାଉଛନ୍ତି।
ହଁ ହଁ,
ଆଉ ସେ ପାଠଟା ଭଲ, ସେଠି କିନ୍ତୁ ମାଡ଼ ନାହିଁ।
ମାନେ
ମାନେ କିଏ ତ କାହାକୁ ଦେଖିବାର ନାହିଁ, କିଏ କାହାକୁ ବାଡ଼େଇଗଲ ଧରିଗଲ ବାଡ଼େଇବ।
କ'ଣ କହୁଛନ୍ତି ଆପଣ? ଏ ଧନ୍ଦା ଛାଡ଼ିବେ ନା ଜେଲ୍ ଯିବେ?
ନା ନା ନା, ଚୋରି କରିବିନି। ଆପଣ କହିଲି ଆଉ ଦିଦିଙ୍କର ଆଉ ଚୋରି କରିବେ, ଦିଦିଙ୍କର ଆଉ ଚୋରି କରିବେ ନା, ନା, କାହାର ଚୋରି କରିବିନି ସାର୍ ଆଉ।
ଅନ୍ୟମାନଙ୍କର ଚୋରି କରିବେ? ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତାଙ୍କୁ ଫାଇନାଲ୍ ୱାର୍ଣ୍ଣିଂ ଦେଉଛି, ଯଦି ଆପଣ ନେକ୍ସଟ ସିଏ କେବେ କେଉଁଠି ଧରା ପଡ଼ନ୍ତି ବା ଆପଣଙ୍କର ପଡ଼ିଶା କେଉଁଠି କେମିତି କ'ଣ ଖବର ପାଇଲେ ଯିଏ ଚୋରି କରିଛି, ଆପଣ ଏଠିକି ଆଉ ଆସିବେନି, ପୋଲିସ ଷ୍ଟେସନରେ ଏଫଆଇଆର କରିଦେବେ।
ଠିକ ଅଛି
ଅନନ୍ତ ବାବୁ, ତାକୁ ନେଇଗଲେ ଟିକେ ଦୟାକରି ଏଠୁ।
ସାର୍, ମୁଁ ଆସୁଛି ସାର୍, ନମସ୍କାର।
ଠିକ୍ ଅଛି, thank you madam.